ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା 16 ନମ୍ବର ଜାତୀୟ ରାଜପଥରେ ଘଟିଛି ଦୁଇଟି ପୃଥକ ଭୟଙ୍କର ଦୁର୍ଘଟଣା, ଯେଉଁଥିରେ ଜଣକର ମୃତ୍ୟୁ ହୋଇଥିବା ବେଳେ 23ରୁ ଉର୍ଦ୍ଧ୍ୱ ଗୁରୁତର ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତେବେ ପ୍ରଥମ ଦୁର୍ଘଟଣାଟି 16 ନମ୍ବର ଜାତୀୟ ରାଜପଥର ଜାମୁଝାଡ଼ି ଓଭରବ୍ରିଜ ଉପରେ ଘଟିଛି। ଭୁବନେଶ୍ୱରରୁ ଟାଟା ଅଭିମୁଖେ ଯାଉଥିବା କୁଇନ୍ ନାମକ ଯାତ୍ରୀବାହୀ ବସ୍ ଦ୍ରୁତ ଗତିରେ ଯାଉଥିବା ବେଳେ ଏକ ମାଛ ବୋଝେଇ ଟ୍ରକକୁ ଅତିକ୍ରମ କରିବାକୁ ଯାଇ ଟ୍ରକ୍ ପଛପଟେ ଶକ୍ତ ଧକ୍କା ଦେଇଥିଲା। ଫଳରେ ଯାତ୍ରୀବାହୀ ବସ୍ର ଗାଡ଼ି ଚାଳକ ଅଜଗର ଆଲମଙ୍କ ସହିତ ଅନ୍ୟ 6 ଜଣ ଯାତ୍ରୀ ଆହତ ହୋଇଥିଲେ। ତେଣୁ ସ୍ଥାନୀୟ ଲୋକମାନେ ସେମାନଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ସିମୁଳିଆ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ପଠାଇଥିଲେ। ଖବର ପାଇ ଜାତୀୟ ରାଜପଥ ପୁଲିସ ଓ ସିମୁଳିଆ ପୁଲିସ ପହଞ୍ଚି ଘଟଣାର ତଦନ୍ତ କରୁଥିବା ବେଳେ 42 ଜଣ ଯାତ୍ରୀଙ୍କୁ ନେଇ ବସ୍ଟି ଭୁବନେଶ୍ୱରରୁ ଟାଟା ଅଭିମୁଖେ ଯାଉଥିବା ସୂଚନା ମିଳିଛି। ସେହିପରି ସିମୁଳିଆ ଥାନା 16 ନମ୍ବର ଜାତୀୟ ରାଜପଥର ମାଟିଆପଡ଼ା ନିକଟରେ ଏକ ଟ୍ରାଭେଲର ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେବାରୁ ଜଣକର ମୃତ୍ୟୁ ଓ ଛୋଟ ପିଲାଙ୍କ ସମେତ 16 ଜଣ ଅତି ଗୁରୁତର ହୋଇଛନ୍ତି। ତେଣୁ ସମସ୍ତଙ୍କୁ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ଭୁବନେଶ୍ୱର ଡୁଡୁମା ଅଞ୍ଚଳର କିଛି ଲୋକମାନେ କଲିକତାରୁ ଏକ ବିବାହ କାର୍ଯ୍ୟ ସାରି ଟ୍ରାଭେଲର ଯୋଗେ ଡୁଡୁମାକୁ ଫେରୁଥିବା ସମୟରେ ଘଟିଥିଲା ଏହିପରି ଭୟଙ୍କର ଦୁର୍ଘଟଣା, ଯେଉଁଥିରେ ଜଣକର ମୃତ୍ୟୁ ହେବା ସହ 16 ଜଣ ଗୁରୁତରଙ୍କୁ ଭଦ୍ରକ ମେଡିକାଲରେ ଚିକିତ୍ସା ଚାଲିଛି। ପରେ ସିମୁଳିଆ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ସମ୍ପର୍କରେ ତଦନ୍ତ ଜାରି ରଖିଛନ୍ତି।
ଏଇ ଚାଲିଗଲେ ଗାଣ୍ଡି କରିବି।
କଳା ଜାମଶେଦପୁର ଯୋଉ ସେପଟେ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।